ହେଲା କି ସମସ୍ତଙ୍କର? ସାର୍, ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ସାମ୍ବାଦିକ ସମ୍ମିଳନୀରେ ନାନା ଅଭିଯୋଗ ଆଣିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯାହା ସତ୍ୟ ସେ ଉପରେ ଆଜି ଆମେ ଅଭିଯୋଗ ଆଣିଛୁ। ଜିତେନ୍ଦ୍ର ବେହେରା, ଯିଏକି କାଲି କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କେ ଗଞ୍ଜେଇ ସହିତ ଲିଙ୍କ ଅଛନ୍ତି, ସେଥି ପୂର୍ବରୁ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ପାଇଥିଲେ ଏବଂ ତାଙ୍କ ଘର କ୍ରାଇମବ୍ରାଞ୍ଚ ଏବଂ ଲୋକାଲ ପୋଲିସର ସହାୟତାରେ ଏନକ୍ୱାରି କଲାବେଳେ, ତଦନ୍ତ କଲା ସମୟରେ ତାଙ୍କ ଗାଡ଼ିରୁ, ତାଙ୍କର ଫୋର୍ ହ୍ୱିଲର ଗାଡ଼ିରୁ 153 କିଲୋ ମହାମୂଲ୍ୟବାନ ରତ୍ନପଥର, ଯେଉଁଟାକି ବ୍ଲାକ୍ ଡାଇମଣ୍ଡ, ଡାଇମଣ୍ଡ ଏବଂ ରୁବି ଠାରୁ ଆରମ୍ଭ କରି ବହୁତ ମୂଲ୍ୟବାନ ପଥର, 153 କିଲୋ ପଥର ଜବତ କରିଛନ୍ତି ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ ଅଟକ ଅଛନ୍ତି ଏବଂ କିଛିଟା ଭିଜୁଆଲ ଆପଣଙ୍କୁ ଫଟୋ ଆମେ ଦେଖେଇଛୁ। ତାଙ୍କର ଯେଉଁ ଜଗନ୍ନାଥ ସାରକାଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଯେଉଁ ମାରାଣ୍ଡିଙ୍କ ସହିତ ସମ୍ପର୍କ ଅଛି ଏବଂ ଖଣି ମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଯାହା ସମ୍ପର୍କ ଅଛି, ସେ ଉପରେ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଜଗନ୍ନାଥ ସାରକା ଏଇ ଲିଙ୍କରେ, ଗଞ୍ଜେଇ ଲିଙ୍କରେ ସମ୍ପୃକ୍ତ ଅଛନ୍ତି ଏବଂ ପଥର, ମୂଲ୍ୟବାନ ରତ୍ନପଥର ବିକ୍ରିରେ ଲିଙ୍କରେ ସମ୍ପୃକ୍ତ ଅଛନ୍ତି। କାରଣ ଜିତେନ୍ଦ୍ର ବେହେରା ହେଉଛନ୍ତି ବ୍ୟକ୍ତିଗତ ସଚିବ, ପଲିଟିକାଲ ସଚିବ ତାଙ୍କର ଜଗନ୍ନାଥ ସାରକାଙ୍କର ଏବଂ ପୂର୍ବତନ ସାଂସଦ ଝିନୟ କାକାଙ୍କର ଏବଂ ବିଷମକଟକ ମୁନିଗୁଡ଼ାର। ତାଙ୍କର ଯାହା ଭଲ ମନ୍ଦ ହୁଏ, ଏଇ ଜିତେନ୍ଦ୍ର ବେହେରା ସବୁ ପଲିଟିକାଲି ବ୍ୟବସ୍ଥାପକ ଭାବରେ ସେ କାର୍ଯ୍ୟ କରନ୍ତି ଏବଂ ଜଗନ୍ନାଥ ସାରଙ୍ଗାଙ୍କୁ, ମନ୍ତ୍ରୀଙ୍କୁ ଖାନ୍ଦରେ ଖାନ୍ଦ ମିଶାଇ ଯେଉଁ ପୁଟଳି ଧରିଛନ୍ତି, ସେଥିରେ ବ୍ୟବସାୟିକ ସମ୍ପର୍କ ନଥିଲେ, ବନ୍ଧୁତାର ସମ୍ପର୍କ ଠାରୁ ବ୍ୟବସାୟିକ ସମ୍ପର୍କ ଅଧିକା। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନିର୍ମଳ ଏବଂ ସ୍ୱଚ୍ଛ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଆହ୍ୱାନ କରୁଛୁ, ସେ ଜଗନ୍ନାଥ ସରକାରଙ୍କୁ ଅତି ଶୀଘ୍ର ତାଙ୍କ ମନ୍ତ୍ରୀ ପଦରୁ ନିଲମ୍ବିତ କରନ୍ତୁ ଏବଂ କ୍ରାଇମ୍ ବ୍ରାଞ୍ଚର ଯେଉଁ ଗଞ୍ଜେଇ ଲିଙ୍କ ଏବଂ ରତ୍ନପତ୍ର ଲିଙ୍କରେ ତାଙ୍କୁ ସମ୍ପୃକ୍ତ କରି ତାଙ୍କୁ ଏନକ୍ୱାରି ଭୁକ୍ତ କରନ୍ତୁ। ତା ସହିତ ଗୋପାଳପୁର ବିଧାୟକ ଯେଉଁ ପାଣିଗ୍ରାହୀ ବାବୁ ବର୍ତ୍ତମାନ ଜନବିରୋଧୀରେ ତାଙ୍କୁ ବିଜେଡ଼ି ଦଳ ବାହାର କରିଛି, ସେଇ ଲିଙ୍କରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତ ଅଛନ୍ତି ଏବଂ ବିଜେଡ଼ି ଦଳର କିଛି ନେତା ରାୟଗଡ଼ା ଜିଲ୍ଲାରେ ଯେଉଁମାନେ କର୍ପୋରେସନ ଚେୟାରମ୍ୟାନ୍ ମଧ୍ୟ ପାଇଛନ୍ତି, ସେଇ ଗୋପାଳପୁର ବିଧାୟକଙ୍କର ସମ୍ପର୍କୀୟ, ତାଙ୍କର ରିକମେଣ୍ଡେସନରେ ସେମାନେ ପଦପଦବୀ ପାଇଛନ୍ତି ଏବଂ ତାଙ୍କର ଲିଙ୍କରେ ମଧ୍ୟ ସେମାନେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ଥାର୍ଡ ଫ୍ଲୋର 5Tକୁ ଆମେ ଆହ୍ୱାନ କରୁଛୁ, ଯଦି ସେମାନେ ସ୍ୱଚ୍ଛ ଏବଂ ନିର୍ମଳ ଅଛନ୍ତି, ଜଗନ୍ନାଥ ସରକାରଙ୍କୁ ଅତି ଶୀଘ୍ର ନିଲମ୍ବିତ କରନ୍ତୁ ମନ୍ତ୍ରୀ ପଦରୁ। ତା ସହିତ ଯେଉଁ ଲିଙ୍କ ଅଛି ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କର, ସେଇ ଲୋକମାନଙ୍କୁ ଅତି ଶୀଘ୍ର ବିଜେଡ଼ି ଦଳରୁ ବିତାଡ଼ିତ କରନ୍ତୁ। କାରଣ ଲୋକଙ୍କ ସମ୍ପତ୍ତି, ଏରିଆର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ରାଜକୋଷର ସମ୍ପତ୍ତିକୁ ଏମାନେ ହରିଲୁଟ କରି ନେଇଛନ୍ତି ଏବଂ ଗଞ୍ଜେଇ ଠାରୁ ଆରମ୍ଭ କରି ରତ୍ନପଥର ବ୍ୟବସାୟ ଯାଏ ଖୁଲମ ଖୋଲା ବେପାର କରୁଛନ୍ତି। ଶାସକ ଦଳର ମନ୍ତ୍ରୀଙ୍କର କାହା ଖାନ୍ଦରେ ହାତ, କାହା ସହିତ ପାର୍କରେ ହାତ, କାହା ସହିତ ଚା ଲୁଙ୍ଗି ପିନ୍ଧି ପିଇଛନ୍ତି, କାହା ସହିତ ସେକ୍ରେଟାରିଏଟ୍ରେ ଫଟୋ ଅଛି, ସେ ସବୁକୁ ନେଇ ଯେଉଁ ଏକ ବ୍ୟବସାୟିକ ସଂସ୍ଥା, କଳା ବ୍ୟବସାୟିକ ସଂସ୍ଥା, ରତ୍ନପଥର ଠାରୁ ଆରମ୍ଭ କରି ଗଞ୍ଜେଇର ବ୍ୟବସାୟିକ ସଂସ୍ଥା ଖୋଲିଛନ୍ତି ଏଇ ଜିତେନ୍ଦ୍ର ବେହେରା ଏବଂ ଜଗନ୍ନାଥ ସାରକା ଏବଂ ବିଜେଡ଼ି ଦଳର ନେତାମାନେ, ତାଙ୍କୁ ଅତି ଶୀଘ୍ର, ଯାହାକୁ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଅତି ଶୀଘ୍ର ଦଣ୍ଡିତ କରାଯାଉ ଏବଂ ତାଙ୍କ ପଦରୁ ବିତାଡ଼ିତ କରାଯାଉ ବୋଲି ଆଜି ଆମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଦାବି ପ୍ରକାଶ କରିଛୁ ଏବଂ ପୁନର୍ବାର ମନ୍ତ୍ରୀଙ୍କୁ କହୁଛୁ, ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଯେ କି 5Tଙ୍କ ଜରିଆରେ ସବୁ କରନ୍ତି ଏବଂ ଏଇ ଜିତେନ୍ଦ୍ର ବେହେରା ମଧ୍ୟ କହିଛନ୍ତି ମୋର ତଳୁ ଉପର ଯାଏଁ ହାତ, ଆଗରୁ କହିଛନ୍ତି, ସବୁ ଜାଗାରେ କୁହନ୍ତି ତଳୁ ଉପର ଯାଏଁ ମୋର ହାତ। ତେଣୁ ଆମେ ଅନୁମାନ କରୁଛୁ 5T ଯାଏଁ ମଧ୍ୟ ତାଙ୍କର ହାତ ରହିଥାଇପାରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ହାତ ରହିଥାଇପାରେ ଏବଂ ଶାସକ ଦଳର ଯେଉଁ ପାଣ୍ଠି ଦିଆଯାଏ କଳା ବ୍ୟବସାୟର, କୋଟି କୋଟି ଟଙ୍କାର କଳା ବ୍ୟବସାୟ 20 ବର୍ଷ ଧରି ଯେଉଁ କରିଛନ୍ତି, ସେଥିରେ ସେ ସମ୍ପୃକ୍ତ, ତାଙ୍କ ସହିତ ଜଗନ୍ନାଥ ସାରକା ସମ୍ପୃକ୍ତ, ତାଙ୍କ ସହିତ ଶାସକ ଦଳର ସାଂସଦ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାରଣ ଯେଉଁମାନେ ଆପଣମାନେ ଦେଖିଥିବେ, ବର୍ଷେ, 2 ବର୍ଷ, 3 ବର୍ଷକୁ ଯେଉଁ ତଳେ ଯେଉଁ ପରିସ୍ଥିତି ଥିଲା, 6 ମାସକୁ ଗୋଟାଏ ଗୋଟାଏ 25 ଲକ୍ଷ 40 ଲକ୍ଷର ଗାଡ଼ି କିଣୁଛନ୍ତି। କଳା ବ୍ୟବସାୟ ପଇସା ନଥିଲେ, ଗଞ୍ଜେଇ ବ୍ୟବସାୟ ପଇସା ନଥିଲେ ସେସବୁ ହେଇନଥାନ୍ତା। ତେଣୁ ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ, ମନ୍ତ୍ରୀ ପଦରୁ ହଟାଯାଉ, ତା ସହିତ କ୍ରାଇମବ୍ରାଞ୍ଚର ପରିସର ଏନକ୍ୱାରିର ପରିସରଭୁକ୍ତ କରାଯାଉ।
ଧନ୍ୟବାଦ।